ପଦ୍ମପୁରର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନରେ ଆଜି ୭୪ତମ ସାଧାରଣତନ୍ତ୍ର ଦିବସ ଆନନ୍ଦ ଉଲ୍ଲାସରେ ପାଳନ ହୋଇଯାଇଛି। ୭୪ତମ ସାଧାରଣତନ୍ତ୍ର ଦିବସ ଲାଗି ଆଜି ପଦ୍ମପୁର ବ୍ଲକ ଉତ୍ସବମୁଖର ହୋଇଉଠିଛି। ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡ଼ିଓ ରୀନା ପ୍ରଧାନ ଯୋଗଦେଇ ପତାକା ଉତ୍ତୋଳନ କରିଥିଲା ବେଳେ ଥାନା ପରିସରରେ ଆଇଆଇସି ରାଜେଶ ବଳିୟାର ସିଂ, ତହସିଲ କାର୍ଯ୍ୟାଳୟ ପରିସରରେ ଆଡିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ ପତାକା ଉତ୍ତୋଳନ କରିଥିଲେ। ସେହିଭଳି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ଥାନୀୟ ସରପଞ୍ଚ କଣ୍ଡାଗିରି ପ୍ରକାଶ ଯୋଗ ଦେଇଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କ ପୀଠ ପରିସରରେ ଅବସରପ୍ରାପ୍ତ ଶିକ୍ଷକ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇ ଏଠାରେ ପତାକା ଉତ୍ତୋଳନ କରିଥିଲେ। ସେହିଭଳି ପଦ୍ମପୁର ଲ୍ୟାମ୍ପସ୍ ପରିସରରେ ଏମ୍ଡି ଏବଂ ସମସ୍ତ ଡାଇରେକ୍ଟରମାନେ ଉପସ୍ଥିତ ରହି ଏଠାରେ ପତାକା ଉତ୍ତୋଳନ କରିଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ପଦ୍ମପୁର ବ୍ଲକର ବିଶ୍ୱକର୍ମା ମିସ୍ତ୍ରୀ ସଂଘ କାର୍ଯ୍ୟାଳୟ ପରିସରରେ ଏଠାରେ ସଭାପତି ଯୋଗ ଦେଇଥିଲେ ଏବଂ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଏଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ କୃଷି କାର୍ଯ୍ୟାଳୟ ପରିସରରେ ଆତ୍ମାର ଅଧ୍ୟକ୍ଷ କୈଳାସ କ୍ରାସ୍କା ଯୋଗ ଦେଇଥିଲେ ଏବଂ କୈଳାସ କ୍ରାସ୍କା ଯୋଗ ଦେଇ ଏଠାରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରିଥିଲେ। ଏହି ସମୟରେ ସମସ୍ତ ଲ୍ୟାମ୍ପସର ଡାଇରେକ୍ଟର ଏବଂ ଚାଷୀ ଭାଇମାନେ ମଧ୍ୟ ଉପସ୍ଥିତ ରହି ଏହି ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେହିଭଳି ଜାତିଲି ପଞ୍ଚାୟତର ସିରିଗୁଡ଼ା ଗ୍ରାମରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେଲା ପରେ ଏଠାରେ ସମସ୍ତ ଛାତ୍ରଛାତ୍ରୀମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋଚିତ୍ର ଧରି ସମସ୍ତ ସାହି ପରିକ୍ରମା କରିଥିଲେ। ବନ୍ଦେ ମାତରମରେ ସାହି କମ୍ପିଥିବାର ଦେଖିବାକୁ ମିଳିଥିଲା। ତେବେ ପଦ୍ମପୁର ବ୍ଲକର ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଆଜି ଆନନ୍ଦ ଉଲ୍ଲାସରେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ସମସ୍ତ ଅନୁଷ୍ଠାନ ଗୁଡ଼ିକରେ ଆନନ୍ଦ ଉଲ୍ଲାସ ମଧ୍ୟ ଦେଖିବାକୁ ମିଳିଛି।